ଫ୍ରେଣ୍ଡସ୍, ଆପଣଙ୍କ ନିଜ ନିଜ ବ୍ଲକରେ ଆସିଛି ନିଯୁକ୍ତି, ଯାହାକି ଆପଣଙ୍କ ପ୍ରକାର ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଆପଣ କେମିତି ଆବେଦନ କରିପାରିବେ, ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ନୋଟିଫିକେସନ୍ଟି କ'ଣ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ Block Level Job in Odisha ଆପଣଙ୍କ ଡିଟେଲ୍ସରେ କ'ଣ ରହିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି ମଡର୍ନ କ୍ୟାରିୟର ୟୁନିଟ୍, ଆପଣଙ୍କ ଓଡ଼ିଶା ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ତ ଦେଖନ୍ତୁ, ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି ରେଗୁଲାର ବେସିସ୍ରେ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ତ ଦେଖନ୍ତୁ, ଆପଣଙ୍କ କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀରେ ରହିଛି। ତ ଫ୍ରେଣ୍ଡସ୍, ପୋଷ୍ଟର ନାଁ କ'ଣ କ'ଣ ବାହାରିଛି ଦେଖନ୍ତୁ। ଆପଣଙ୍କ ପୋଷ୍ଟର ନାଁ ଦେଖନ୍ତୁ, ଫାର୍ମାସିଷ୍ଟ ଆପଣଙ୍କ। ଦେଖନ୍ତୁ, ସେକେଣ୍ଡରେ ଆପଣ ରହିଲା ଆପଣଙ୍କ କଷ୍ଟମର ସର୍ଭିସ୍ ଆସୋସିଏଟ୍, ତାପରେ ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ଆପଣଙ୍କ ପୋଷ୍ଟର ନାଁ ରହିଛି। ତ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ମୋଡ଼ଟି କ'ଣ ରହିଛି। ଅନଲାଇନ୍ରେ ଆପଣ ଏ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁରେ ଆପଣଙ୍କ ଆପ୍ଲିକେସନ୍ ମୋଡ଼ ରହିଛି। ତ ଦେଖନ୍ତୁ, ଆପଣଙ୍କ କେଉଁମାନେ ଏଇ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂଟି କେଉଁଠି ହୋଇପାରେ। ଦେଖନ୍ତୁ, ଆପଣଙ୍କ କୋରାପୁଟ, ଜୟପୁର, ଆପଣଙ୍କ ଦେଖନ୍ତୁ ନବରଙ୍ଗପୁର, ରାୟଗଡ଼ା, ଦେଓଗଡ଼, ବ୍ରହ୍ମପୁର, ଦେଖନ୍ତୁ ଆପଣଙ୍କ ଭୁବନେଶ୍ୱର ଅଛି, କଟକ ଅଛି, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ରାୟଗଡ଼ା, ଭଦ୍ରକ, ଦେଖନ୍ତୁ ଆପଣଙ୍କ ଭବାନୀପାଟଣା, ପୁରୀ, ଦେଖନ୍ତୁ ତେଲେଙ୍ଗାନା ଆଣ୍ଡ କର୍ଣ୍ଣାଟକାରେ ଆପଣଙ୍କ ପୋଷ୍ଟିଂଟି ହୋଇପାରେ। ତ ଦେଖନ୍ତୁ, ପୁରୁଷ ମହିଳା ଏ ଜବ୍କୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ'ଣ ମାଗିଛି। ତ ଫ୍ରେଣ୍ଡ, ଦେଖନ୍ତୁ, କେଉଁମାନେ ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମୋଷ୍ଟ ଅଫ୍ ଆପଣ ସିଲେକ୍ଟେଡ଼, ଆପଣ ଡି ଫାର୍ମା ବା ବି ଫାର୍ମା ବା ଏମ୍ ଫାର୍ମା କିମ୍ବା +2, 10th ଆପଣ ଯଦି ଗ୍ରାଜୁଏଟ୍ ଯେକୌଣସି ୟୁନିଭର୍ସିଟିରେ ଆପଣ ଯଦି ସରେଇଛନ୍ତି, ଏ ଜବ୍କୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ରହୁଛି ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କ ମିନିମମ୍ ଏଜ୍ ରହୁଛି ଆପଣଙ୍କ 18 ବର୍ଷ। ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି ଏଠାରେ 30 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଏଜ୍ ରିଲାକ୍ସେସନ୍ରେ କ'ଣ ରହୁଛି। ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହୁଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହୁଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ ରହୁଛି। ଆପଣଙ୍କ PWD ବା ST, SCଙ୍କ ପାଇଁ ଏଠାରେ 15 ବର୍ଷ ରହୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ସ୍ୟାଲେରୀଟି କ'ଣ ରହିବ, ଦରମା କ'ଣ ରହିବ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କ ଫାର୍ମାସିଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କ 12,000ରୁ 12,500 ପର୍ଯ୍ୟନ୍ତ ପର୍ ମନ୍ଥ ସ୍ୟାଲେରୀଟି ରହିବ। ତ ଦେଖନ୍ତୁ, ଆପଣଙ୍କ ଦେଖନ୍ତୁ କଷ୍ଟମର ସର୍ଭିସ୍ ଆସୋସିଏଟ୍ ପାଇଁ ଦେଖନ୍ତୁ 10,000 ପର୍ ମନ୍ଥ ସ୍ୟାଲେରୀ ଆପଣଙ୍କ ରହିବ, ଯାହାକି ବହୁତ ଭଲ ଅଛି। ଆପଣଙ୍କ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 9,500 ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀଟି ରହିବ। ତ ଦେଖନ୍ତୁ, ଫାର୍ମାସିଷ୍ଟ ଆପଣଙ୍କ AIDE ଲାଗି ଦେଖନ୍ତୁ ଆପଣଙ୍କ 10,500 ଆପଣଙ୍କ ପର୍ ମନ୍ଥ ସ୍ୟାଲେରୀ ରହିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ଦରମା। ସିଲେକ୍ସନ୍ ପ୍ରୋସେସଟି କେମିତି ହେବ? ତ ଦେଖନ୍ତୁ, candidate selected by the process of career mark basis with ଆପଣଙ୍କ ଆଣ୍ଡ ପର୍ସନାଲ୍ ଇଣ୍ଟରଭ୍ୟୁରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ହେବ। ଫାଷ୍ଟ ଆପଣଙ୍କ ମାର୍କ ଦେଖାଯିବ, ତାପରେ ଆପଣଙ୍କ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫିସ୍ଟି ଆପଣଙ୍କ ଦେଖନ୍ତୁ ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହିଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଫ୍ରି ରହିଛି। ଆପଣଙ୍କ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ଆପଣଙ୍କ PHC କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ଆପଣଙ୍କ SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହିଛି। ଫ୍ରେଣ୍ଡସ୍, ଆପଣ ଫ୍ରିରେ ଏଇ ଜବ୍କୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଡେରି କରନ୍ତୁ ନାହିଁ, ଆପଣ ଜଲ୍ଦି ଯାଇ ଜବ୍କୁ ଆପଣ ଆବେଦନ କରିନିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ? ତ ଦେଖନ୍ତୁ, ଫାର୍ଷ୍ଟ ଲାଗିବ ଆପଣଙ୍କ qualification certificate with above mention certificate। ତାପରେ ଆପଣଙ୍କ ଦେଖନ୍ତୁ certificate indicating the date of birth of SSLC ବା HSCର ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଥିବା ଦରକାର। ଆପଣଙ୍କ ଦେଖନ୍ତୁ two recent colour passport size photo ଦେବେ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମାଗୁଛି। ତାପରେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗୁଛି।
ତ ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ, ଆପ୍ଲାଏ ଡେଟ୍ ଆପଣଙ୍କ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିପାରିବେ। ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଅଛି, ଦେଖନ୍ତୁ ଫ୍ରେଣ୍ଡସ୍, 21 ନଭେମ୍ବରରେ ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ଟି ଅଛି। 21 ନଭେମ୍ବରରୁ ଷ୍ଟାର୍ଟ ହେଉଛି ଇଣ୍ଟରଭ୍ୟୁ ଡେଟ୍। ଆପଣ ଯାଇ ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଦେଖନ୍ତୁ, ଆପଣଙ୍କ କେମିତି ଆପଣ ଆବେଦନ କରିପାରିବେ, ସେଟା ମଧ୍ୟ ଏଠାରେ ମେନସନ୍ ଅଛି। ଆପଣ ସ୍କ୍ରିନସଟ୍ ମାରି ନିଅନ୍ତୁ। ଆପଣ ଦେଖି ଏଇ ଜବ୍କୁ ଆପଣ ଆବେଦନ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆମ ଏଠାରେ ଦେଇଛି। ଆପଣ ଜଲ୍ଦି ଯାଇ ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ଟି ଆସିଛି, ଯାହାକି ଆପଣଙ୍କ ଦେଖନ୍ତୁ, ଏଠାରେ କମ୍ପାନୀ ନେମ୍ ଅଛି, ଆପଣଙ୍କ ଲୋକେସନ୍, ଆପଣଙ୍କ ଜବ୍ ରୋଲ୍ କ'ଣ କ'ଣ ଅଛି, ଆପଣଙ୍କ ଏଜ୍ ଲିମିଟ୍ଟି ସବୁ ଏଠାରେ ମେନସନ୍ ଅଛି। ଆପଣଙ୍କ ଜେଣ୍ଡର ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍, ଆପଣଙ୍କ ସାଲେରୀ ଏଠାରେ ସବୁ ମେନସନ୍ ଅଛି। ଆପଣ ଏଇ ପିଡିଏଫ୍କୁ ଯାଇ ଆପଣ ସବୁ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ପିଡିଏଫ୍ର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣ ଏଇ ଜବ୍କୁ କେମିତି ଆବେଦନ କରିପାରିବେ, ଚାଲନ୍ତୁ ଜାଣିନେବା। ଆପଣ ଯେକୌଣସି ବ୍ରାଉଜରକୁ ଆସି ଆପଣ ଟାଇପ୍ କରିପାରିବେ odishagovjob.inରେ। ଆପଣ ଟାଇପ୍ କଲା ପରେ ଆପଣ ଦେଖନ୍ତୁ, ଫାଷ୍ଟ ଆପଣଙ୍କ ୱେବସାଇଟ୍ଟି ଆସିବ। ଆପଣ ଫାଷ୍ଟ ୱେବସାଇଟ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିବେ, ଆପଣ ତଳ ତଳ ସ୍କ୍ରଲ୍ କରିବେ। ଏଠାରେ ଦେଖନ୍ତୁ, ଆପଣଙ୍କ ନୋଟିଫିକେସନ୍ ଅଛି। ଆପଣଙ୍କ ଦେଖନ୍ତୁ, ଅଫିସିଆଲ ଏଠାରେ ବ୍ଲକ୍ ଲେଭେଲ୍ ଜବ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏମିତି ଇଣ୍ଟରଫେସ୍ ଆସିବ। ଆପଣ ତଳକୁ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଫ୍ରେଣ୍ଡସ୍, ଆପଣ ଏ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ, ଆପଣଙ୍କ ସବୁ ଡିଟେଲ୍ସ ବି ଏଠାରେ ବି ମେନସନ୍ ଅଛି। ଆପଣ ଯାଇ ଡିଟେଲ୍ସ ବି ପଢ଼ି ନେବେ। ତ ଫ୍ରେଣ୍ଡସ୍, ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଲାଷ୍ଟକୁ ଆସିବେ। ଆପଣଙ୍କ ଲାଷ୍ଟରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଆପଣ, ଆପ୍ଲାଏ ଅନଲାଇନ୍ ଲିଙ୍କରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କ ଏମିତି ଆସିବ। ତ ଫ୍ରେଣ୍ଡସ୍, ଆପଣ ସବୁ ଭରି ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ଇମେଲ୍ ID ଅଛି, ଇମେଲ୍ ID ଭରିବେ, ଆପଣଙ୍କ ନାଁ ଦେବେ। ଦେଖନ୍ତୁ, ଆପଣଙ୍କ ଫାଦର୍ସ ନେମ୍, ଆପଣଙ୍କ ଜେଣ୍ଡର ଏଠାରେ ସବୁ ଫିଲ୍ଅପ୍ କରିନେବେ। ଫ୍ରେଣ୍ଡସ୍, ଆପଣଙ୍କ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ, ଆପଣଙ୍କ ଆଧାର ନମ୍ବର ଦେବେ, ଆପଣଙ୍କ ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର, ଆପଣଙ୍କ କ୍ୱାଲିଫିକେସନ୍, ଆପଣ କେଉଁ ଜବ୍ ପକାଉଛନ୍ତି ତା ହିସାବରେ ଆପଣ କ୍ୱାଲିଫିକେସନ୍ ଦେବେ। ଆପଣଙ୍କ ଦେଖନ୍ତୁ, ପୋଷ୍ଟ ଇଣ୍ଟରଫେସ୍, ଆପଣ କେଉଁ ଜବ୍ ପକାଉଛନ୍ତି ସେ ହିସାବରେ ଆପଣ ଦେବେ। ଆପଣଙ୍କ ଲୋକେସନ୍ କେଉଁଠି ଦେବାକୁ ଚାହୁଁଛନ୍ତି, ଆପଣ ସେ ଲୋକେସନ୍ ବି ଏଠାରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣଙ୍କ କେଉଁଥିରେ ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଆପଣ ସେ ଏକ୍ସପିରିଏନ୍ସକୁ ଦେଇ ଏଠାରେ ଟାଇପ୍ କରି ଆପଣ ଏଇ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏ ଜବ୍ ଆପଣଙ୍କ ଆପ୍ଲାଏ ହୋଇଯିବ। ତାପରେ ଆପଣଙ୍କୁ ମେସେଜ୍ ଆସିବ। ତାପରେ ଆପଣ ଇଣ୍ଟରଭ୍ୟୁ, ପର୍ସନାଲ୍ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତାପରେ ସିଲେକ୍ଟ ହେଲା ପରେ ଫ୍ରେଣ୍ଡସ୍, ଆପଣ ଏ ଜବ୍କୁ ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ର କିଛି ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।